ଖଣ୍ଡଗିରିରେ ଅଶ୍ଳୀଳ ନାଚକୁ ନା। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା। ଏଥର ଅଶ୍ଳୀଳ ନୃତ୍ୟ କରିପାରିବେନି ରାଣୀ ପ୍ରିୟଦର୍ଶିନୀ, ନିଶା ଆଉ ସାହୁ ଭାଉଜ। ବାହାର ଆଇଟମ୍ ଡାନ୍ସରଙ୍କୁ ମଧ୍ୟ ଖଣ୍ଡଗିରି ପଣ୍ଡାଲ ମନା। ଶାଳୀନତାର ସହ ନୃତ୍ୟ ପରିବେଷଣକୁ ଅନୁମତି ମିଳିଛି। ଏନେଇ ଯାତ୍ରା କମିଟି ଓ ପୋଲିସ ବୈଠକରେ ନିଷ୍ପତ୍ତି ହୋଇଛି। ଫେବୃଆରୀ 6ରୁ 17 ତାରିଖ ଯାଏଁ ଚାଲିବ ଖଣ୍ଡଗିରିରେ ଯାତ୍ରା ମହାସମର। ଏଥର ଯୋଗ ଦେଉଛନ୍ତି 13ଟି ଯାତ୍ରା ଦଳ। ତେବେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥର ନିଆଯାଇଛି ଯେ ଖଣ୍ଡଗିରି ଯାତ୍ରାରେ ଏଥର ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଅର୍ଥାତ୍ ଅଶ୍ଳୀଳ ନୃତ୍ୟ ଏଥର ଖଣ୍ଡଗିରି ଯାତ୍ରାରେ ମନା। ଇଏ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯାତ୍ରା କମିଟି ଏବଂ ପୋଲିସ ମଧ୍ୟରେ ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଯାହା ସୂଚନା ରହିଛି। ଅର୍ଥାତ୍ ଏଥର ଖଣ୍ଡଗିରି ଯାତ୍ରା ପଣ୍ଡାଲରେ ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା ଏବଂ ସାହୁ ଭାଉଜଙ୍କୁ ମନା। ବାହାର ଆଇଟମ୍ ଡାନ୍ସର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖଣ୍ଡଗିରି ଯାତ୍ରା ପଣ୍ଡାଲ ମନା। ଯେଉଁମାନେ ନୃତ୍ୟ ପରିବେଷଣ କରିବେ ଶାଳୀନତାର ସହ ନୃତ୍ୟ ପରିବେଷଣ କରିବେ, ନଚେତ୍ ଅଶ୍ଳୀଳ ନୃତ୍ୟକୁ ଏଥର ପ୍ରଶ୍ରୟ ଦିଆଯିବ ନାହିଁ ଖଣ୍ଡଗିରି ଯାତ୍ରାରେ। ଇଏ ଅଶ୍ଳୀଳ ନାଚ ଅନେକ ଯେଉଁ ପାରମ୍ପରିକ ଦର୍ଶକ ଅଛନ୍ତି ତାକୁ ଅନେକ ପାରମ୍ପରିକ ଦର୍ଶକ ସବୁବେଳେ ନାପସନ୍ଦ କରି ଆସିଛନ୍ତି ଏବଂ ୟାକୁ ନେଇ ଅନେକ ଥର ବହୁତ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଯାତ୍ରାରେ ଏଇ କିଛି ବର୍ଷ ହେବ ଅଶ୍ଳୀଳତା ବେଶୀ ଦେଖିବାକୁ ମିଳୁଛି, ବିଶେଷ କରି ଯାତ୍ରା ଆରମ୍ଭ ହେବା ପୂର୍ବରୁ ଯେଉଁ ନୃତ୍ୟ ପରିବେଷଣ ହେଉଛି ସେଥିରେ ଯେଉଁ ଅଶ୍ଳୀଳ ପ୍ରଦର୍ଶନ ହେଉଛି ତାହା ଅନେକ ପାରମ୍ପରିକ ଦର୍ଶକଙ୍କୁ ମର୍ମାହତ କରୁଛି ଏବଂ ଇଏ ନେଇ ଅନେକ ବିବାଦ ସାମ୍ନାକୁ ଆସିଛି ବହୁ ସମୟରେ ଏବଂ ୟାକୁ ନେଇ ଅନେକ ଅଭିଯୋଗ ମଧ୍ୟ କରାଯାଇଛି। ବହୁତ ଥର ନିଷ୍ପତ୍ତି ମଧ୍ୟ ନିଆଯାଇଛି, କିଛି ଥର ନିଷ୍ପତ୍ତିକୁ ପାଳନ କରାଯାଇଛି ଆଉ କିଛି ଥର ପାଳନ ମଧ୍ୟ କରାଯାଇ ନାହିଁ। ତେବେ ଏଥର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଖଣ୍ଡଗିରି ଯାତ୍ରାରେ ଏଥର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହୋଇପାରିବ ନାହିଁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଖଣ୍ଡଗିରି ଯାତ୍ରା କମିଟିର ସଭାପତି ବିଜୟ କୁମାର ଜେନା। ତାଙ୍କ ସହିତ ଟିକେ ଆଲୋଚନା କରିବା। ସହିତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 8 8 PM କୁ। ଖଣ୍ଡଗିରିରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ଏଥର ବାରଣ କରାଯାଇଛି, ଏଥର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବ ନାହିଁ, ଇଏ ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତି କାହିଁକି ଏବଂ କେତେ ଜରୁରୀ ଥିଲା ଏ ନିଷ୍ପତ୍ତି ନେବା, ଶ୍ରୀଯୁକ୍ତ ଜେନା?
ଆଜ୍ଞା, ଏଇ ଯୋଉ ଖଣ୍ଡଗିରି ଯାତ୍ରା ଆଜ୍ଞା,
ଶ୍ରୀଯୁକ୍ତ ଜେନା, ଆପଣ ମୋତେ ଶୁଣି ପାରୁଛନ୍ତି?
ଏ ଯୋଉ ଖଣ୍ଡଗିରି ଯାତ୍ରାଟା ହଉଛି ଆଜ୍ଞା, ଖଣ୍ଡଗିରି ଯାତ୍ରାଟା ଯୋଉ ଏଇଟା ଆମର ଗୋଟେ ଐତିହାସିକ ଯାତ୍ରା, ମାନେ ଟୋଟାଲ ଓଡ଼ିଶାର ପୁରା। ଏଠି ଯୋଉ କହୁଛନ୍ତି ଆପଣମାନେ ଯୋଉ ଅଶ୍ଳୀଳତା ପାଇଁ ଯୋଉ ଏତେ ବିବାଦ ଚାଲିଛି, ଆମର ପ୍ରଶାସନ ଯୋଉ ଯିଏ ବିଏମସି ଆଉ ଡିସିପି ଅଫିସ, ଆମେ ଯୋଉ କମ୍ପ୍ଲେନଟା ଦେଇଛୁ ଯେ ଅଶ୍ଳୀଳତା, ଆମେ ଅଶ୍ଳୀଳତା ଏଠି ଖଣ୍ଡଗିରିରେ ପୁରା ଟୋଟାଲ ବନ୍ଦ ହେବା ପାଇଁ। କାହିଁକି ନା ଯେ ଆମକୁ ପ୍ରଶାସନ ଦେଇଛି 2500, 2000, 2500 ଚେୟାର ପକେଇବା ପାଇଁ, 100ରେ 150 ଆମକୁ ଦେଇଛି ସ୍କୋୟାର ଫୁଟ ହିସାବରେ। ଏବେ ଆଉ ଅନ୍ୟ ପେଣ୍ଡାଲ ମାନେ ଯେହେତୁ ସେମାନେ ପକାଉଛନ୍ତି 6000 7000 ଚେୟାର, ଆମେ ସେଇଥିପାଇଁ ବାଧ୍ୟ ହେଇକି ଅଶ୍ଳୀଳତା ଆଣିବା ପାଇଁ ବାଧ୍ୟ ହେଉଛୁ। କାହିଁକିନା ଯେହେତୁ ତାଙ୍କର 7000 ଚେୟାର ପଡ଼ୁଛି, ଆମର ପଡ଼ୁଛି 2500 ଚେୟାର। ତେଣୁକରି ସେମାନେ ପ୍ରଶାସନ ତ ସମସ୍ତଙ୍କ ପାଇଁ ଠିକ୍। ଆମର ପର ଡେ ପଡ଼ୁଛି 4 ଲକ୍ଷ ଟଙ୍କା ହେଉଛି ଖର୍ଚ୍ଚ ପ୍ରତି ପେଣ୍ଡାଲର, ଯଦି 8ଟାକ ପେଣ୍ଡାଲର ସେମ୍ ଖର୍ଚ୍ଚ।
ଶ୍ରୀଯୁକ୍ତ ଜେନା, ବିନା ଅଶ୍ଳୀଳ ନୃତ୍ୟରେ କଣ ଯାତ୍ରାର କିଛି ଗୁରୁତ୍ୱ ନାହିଁ?
ସେମାନଙ୍କୁ କେମିତି
ଆପଣ କହୁଛନ୍ତି ଯାତ୍ରା ଦେଖିବାକୁ ଲୋକ ଆସିବେ ନାହିଁ, କେବଳ ଅଶ୍ଳୀଳ ନୃତ୍ୟ ଦେଖିବାକୁ ଲୋକ ଆସୁଛନ୍ତି?
ନାଇଁ, ସେଇଟା କମିଟି ଆମେ ତ ଚାହୁଁନୁ ସେଇଟା କରିବା ପାଇଁ।
ଆଚ୍ଛା।
ଅଶ୍ଳୀଳତା ପାଇଁ ଏବେ ଯୋଉ ଅଶ୍ଳୀଳତାଟା ପାଇଁ, ଅଶ୍ଳୀଳତାଟା ଏଇଟା ପାଇଁ ନହେଲେ ବି ଯାତ୍ରା ଲୋକ ଦେଖିବାକୁ ଆସିବେ, କାହିଁକିନା ଯାତ୍ରା ଲୋକ ଦେଖିବା ପାଇଁ ବହୁତ ଡିମାଣ୍ଡ, ଅଶ୍ଳୀଳତା ପାଇଁ ଏତେ ନୁହଁ। ଅଶ୍ଳୀଳତା ଏଥିପାଇଁ ହେଉଛି ଯେ ଏ ଯୋଉ 7000 ଚେୟାର ପ୍ରତି କମିଟି ମାନେ ପକେଇ ଦଉଛନ୍ତି, ଆମକୁ ଆମେ ପକଉଛୁ 2000 2500 ଚେୟାର, ଆଉ ଅନ୍ୟ ପେଣ୍ଡାଲ ସେ ପକଉଛନ୍ତି 6000 7000 ଚେୟାର। ଆମର କହିବା କଥା ହେଉଛି ପ୍ରଶାସନକୁ, ଯିଏକୁ କହିବାର ଅଛି, ଏସିପିଙ୍କୁ ଥାନାରେ କହୁଛୁ ଆମେ ଯେ ତେଣୁକରି ଆପଣମାନେ ଗୋଟେ ଏଇଟାକୁ ତଦନ୍ତ କରାଯାଉ ଯେ ଆମେ ପକଉଛୁ ଯେହେତୁ 2500 ଚେୟାର, ସେମାନେ କାହିଁକି 7000 ଚେୟାର ପକେଇବେ?
ସେଠୁ ବାଧ୍ୟ ହେଇକି ଆମେ ସେଇଥିପାଇଁ କହୁଛୁ, ଆମେ ରାଗରେ କହିଦଉ।
ଓକେ, ସୁତ ଜେନା, ଆପଣ ଇଏ ପ୍ରସଙ୍ଗ କହୁଛନ୍ତି, ଇଏ ତ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଆପଣ ଏକଥା ମଧ୍ୟ କହିଲେ ଯେ ଯାତ୍ରା ଦେଖିବା ପାଇଁ ଅନେକ ଲୋକ ପସନ୍ଦ କରନ୍ତି, ଯାତ୍ରା ଦେଖିବାକୁ ଆସନ୍ତି। ଆପଣ ଦେଖନ୍ତୁ, ଏ ଯୋଉ ଅଶ୍ଳୀଳ ନୃତ୍ୟ କଥା ଆମେ ଆଲୋଚନା କରୁଛୁ, ଇଏ କିଛି ବର୍ଷ ହେବ ଅଶ୍ଳୀଳ ନୃତ୍ୟକୁ ଏତେ ପ୍ରଦର୍ଶନ କରାଯାଉଛି, ତାକୁ ନେଇ ଏତେ ବାଦ ବିବାଦ ସାମ୍ନାକୁ ଆସୁଛି। ପୂର୍ବରୁ ଏଭଳି ଅଶ୍ଳୀଳତା ପ୍ରଦର୍ଶିତ ହେଉନଥିଲା। ସେତେବେଳେ କ'ଣ ଯାତ୍ରା ଚାଲୁନଥିଲା ଆଜ୍ଞା? ସେତେବେଳେ ମଧ୍ୟ ଏ ପ୍ରସଙ୍ଗ ଥିବ। ତାହେଲେ ଏବେ ଅଶ୍ଳୀଳତା ଏତେ ଜରୁରୀ କାହିଁକି ହୋଇପଡ଼ିଛି ସୁତ ଜେନା?
ଆଜ୍ଞା, ଏଇଟା ହଉଛି 100 ବର୍ଷର ଯାତ୍ରା ଆମ ଖଣ୍ଡଗିରିଟା। ଏବେ ଆମେ ଦେଖୁଛୁ କ'ଣ, ଏ ଯୋଉ ଅଶ୍ଳୀଳତାଟା ଏବେ ସେମାନେ ଯୋଉ କରୁଛନ୍ତି, ଏବେ ଏଇ 2-3 ବର୍ଷର ଘଟଣା। ଅଶ୍ଳୀଳତା ଏତେ ଆଗରୁ ଏବେ ରହୁନଥିଲା। ଅଶ୍ଳୀଳତା ନହେଲେ କ'ଣ ଲୋକ ଯାତ୍ରା ଦେଖିବେନି? ଲୋକ ଯାତ୍ରା ପ୍ରେମୀ ଅଲଗା। ଏମାନେ ଏଇ ଯୋଉ ଅଶ୍ଳୀଳତାଟାକୁ ଯୋଉ କରୁଛନ୍ତି, ଏଇଟା ପ୍ରଶାସନ କ'ଣ କରୁଛି? ପ୍ରଶାସନ ଯାତ୍ରାଟାକୁ ବନ୍ଦ କରୁନି? ଏତେ ତ ମନ୍ତ୍ରୀ ଲେବୁଲଠୁ ଧରିକି ସବୁଆଡ଼େ ସବୁ ଜିନିଷ ହେଇସାରିଲେ। ଏବେ ସେ ଅଶ୍ଳୀଳତା ତ ସବୁ ପେଣ୍ଡାଲରେ ସବୁଠି ନାଚୁଛି। ଏଇ ଖଣ୍ଡଗିରି ପାଇଁ ଅଶ୍ଳୀଳତା ପାଇଁ ବେଶୀ ଡିମାଣ୍ଡ ହେଉଛି। ତେଣୁକରି ଖଣ୍ଡଗିରି ପାଇଁ ଅଶ୍ଳୀଳତା କେହି ଆଣିବେନି, ଅଶ୍ଳୀଳତା ପାଇଁ ଏତେ ପ୍ରଶ୍ରୟ କେହି ଦେବେନି, କାରଣ ଏଠି ସବୁ ଲୋକାଲିଟି ପେଣ୍ଡାଲ ଏଇଟା।
ଠିକ ଅଛି, ମୁଁ ଫେରିବି ଆପଣଙ୍କ ନିକଟକୁ, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଯାତ୍ରା ମାଲିକ ତଥା ଅଭିନେତା ମନୋଜ ନାୟକ ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଯେ ଖଣ୍ଡଗିରି ଯାତ୍ରାରେ ଏଥର ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଅଶ୍ଳୀଳ ନୃତ୍ୟକୁ ପୁରାପୁରି ବାରଣ କରାଯିବ, ଇଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ସୁତ ନାୟକ?
ଜୟ ଜଗନ୍ନାଥ। ଏଭଳି ଏକ ପୁରୁଣା ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ତେବେ ମୁଁ କହୁଛି, ଏଇଟା କେବଳ ଖଣ୍ଡଗିରି କାହିଁକି, ସାରା ଓଡ଼ିଶା ପାଇଁ ନୁହେଁ କାହିଁକି? ଏହା ପୂର୍ବରୁ ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଥିଲା, ପରେ ଏହା ପ୍ରଦର୍ଶିତ ପୁଣି ହେଲା। କିନ୍ତୁ ଏ ପ୍ରସଙ୍ଗ ଆଜିର ନୁହେଁ। ଦୀର୍ଘ 2-3 ମାସ ତଳେ ଏଥିପ୍ରତି ଏକ ବିରାଟ ରୋକ ଲାଗିବା ପାଇଁ ସରକାରଙ୍କ ତରଫରୁ ଘୋଷଣା ମଧ୍ୟ କରାଯାଇଥିଲା। ଯିଏ କରିବ ତାଙ୍କ ପ୍ରତି କଠୋର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ଆଇନ ମନ୍ତ୍ରୀ।
ସେ ତ ନାୟକ, ଗୋଟେ କଥା କୁହନ୍ତୁ, ୟାର ଆରମ୍ଭ କୋଉଠି ହେଲା? ଆପଣ ଯେମିତି କହୁଛନ୍ତି ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲୁ, ଖଣ୍ଡଗିରି ଯାତ୍ରାର ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯାତ୍ରା କମିଟିର ସଭାପତିର, ଇଏ ପରମ୍ପରା, ଇଏ ଯାତ୍ରା ପରମ୍ପରା ବହୁ ବର୍ଷର ପରମ୍ପରା, ବହୁ ପୁରୁଣା, 100 ବର୍ଷର ପରମ୍ପରା କୁହାଯାଉଛି।
ଆଜ୍ଞା, ଆଜ୍ଞା,
ସେତେବେଳେ ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଉନଥିଲା। କାହିଁକି ତାହେଲେ ଆବଶ୍ୟକତା ପଡ଼ିଲା? ଏ ଅଶ୍ଳୀଳତା କାହିଁକି ଏଣ୍ଟ୍ରି କଲା ଯାତ୍ରାରେ? ଇଏ ପ୍ରଥମ ପ୍ରସଙ୍ଗ, ସୁତ ନାୟକ।
ଆଜ୍ଞା, ଓଡ଼ିଶାର ଯାହା କହିଲେ ପରମ୍ପରା ହଉଛି 100 ବର୍ଷ ତଳର ପରମ୍ପରା। ଏହା ପ୍ରତ୍ୟକ୍ଷ ମନୋରଞ୍ଜନ କାର୍ଯ୍ୟକ୍ରମ। ଏହାକୁ ଦେଖିକି ଆଜି ଅନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ସୃଷ୍ଟି ହେଇଛି, କିନ୍ତୁ ଏଥିରେ ଅଶ୍ଳୀଳତା ପୂର୍ବରୁ ନଥିଲା। ଆଜି ଅଶ୍ଳୀଳତାକୁ କେବଳ ବ୍ୟବସାୟିକ ଦୃଷ୍ଟିରୁ ଗ୍ରହଣ କରାଯାଉଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାଲିକ ଏବଂ କମିଟି ଦାୟୀ। କମିଟି ଆମର ବିଜୟ ବାବୁ ଯାହା କହିଲେ ସେଟା ଠିକ କଥା। ସେ ଦେଖୁଛନ୍ତି ଯଦି ଖଣ୍ଡଗିରିରେ 1500 ଚେୟାର ତାଙ୍କର 4 ଲକ୍ଷ ନଉଥିଲା, ସେ ସେଠୁ ବାଧ୍ୟ ହେଇକି ଆଣୁଛନ୍ତି। ତେଣୁ ଯୋଉମାନେ 6000 ଚେୟାର ପକଉଛନ୍ତି, ସେମାନେ ଅଧିକା ପାଉଛନ୍ତି। ତେଣୁ ପ୍ରଶାସନ ତରଫରୁ ଗୋଟେ ସେଠି ଆଜି ଖଣ୍ଡଗିରି ମେଳାଟାକୁ ଯୋଉ କରାଯାଇଛି, ଏତେ ଲୋକଙ୍କ ପାଇଁ 12ଟା ପାର୍ଟି ପଡିବ, 6ଟା ଷ୍ଟେଜ ହବ, ଏହାକୁ ସମଭାବରେ ବଣ୍ଟନ କରାଯାଇ ପ୍ରଶାସନ ତରଫରୁ କିଛି ସମସ୍ତେ ଯେମିତି କୌଣସି ବ୍ୟକ୍ତିଗତ ଭାବରେ କ୍ଷତି ନ ସହିବେ, ତାହା ବି କରାଯିବା ଉଚିତ। ଇଏ ସ୍ୱାଗତ ଯୋଗ୍ୟ। କିନ୍ତୁ ଅଶ୍ଳୀଳତା ମାନେ ନୁହେଁ ଯେ ବ୍ୟବସାୟିକ କରିବା ପାଇଁ ଆମେ ଯୁବପିଢିକୁ ଗୋଟେ କୁପ୍ରଭାବକୁ ନବା ଏବଂ ଗୋଟେ ଅଶ୍ଳୀଳ ନୃତ୍ୟ ଦେଖେଇବା। ଏହା ତ ଡାଇରେକ୍ଟ ହଉଛି ନା, ଏହା ପ୍ରତ୍ୟକ୍ଷ ଭାବରେ ଦର୍ଶକ ମାନଙ୍କ ପ୍ରତି କୁପ୍ରଭାବ ପଡୁଛି। ତେଣୁ ଆକୁ ରୋକ ଲାଗିବା ନିହାତି ଦରକାର, ନହେଲେ ଓଡିଶା ଯାତ୍ରା ନିଶ୍ଚିତ ଭାବରେ ଡୁବିଯିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ସୁତ ନାୟକ, ଆପଣଙ୍କୁ ଲାଗୁନି ଯେ ଯାତ୍ରା ହେଉଛି ଗୋଟିଏ ପରମ୍ପରା, ଯେମିତି ଆମେ ଆଲୋଚନା କରୁଛୁ, କିନ୍ତୁ ଆଇଟମ୍ ଡାନ୍ସ ନାଁରେ, ଏଭଳି ଭାବରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ନାଁରେ ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରା, ଯାତ୍ରା ଗୋଟିଏ ପରମ୍ପରା, ୟାକୁ ଅପମାନିତ କରାଯାଉନି କି ସୁତ ନାୟକ?
ନିଶ୍ଚିତ ଭାବରେ ଅପମାନିତ କରାଯାଉଛି। ଏଥିପ୍ରତି ଆମେ ବହୁ ଭାବରେ ବୀତସ୍ପୃହ। ଆମେ ଚାହୁଁଛୁ ଯେ ସରକାର ଯୋଉ ଆସିଛନ୍ତି, ଯାତ୍ରା ପ୍ରତି ଟିକେ ନିଘା ଦିଅନ୍ତୁ ଏବଂ ତାଙ୍କ ପ୍ରତିଶ୍ରୁତିଟା ପ୍ରତାରଣାର ରୂପ ନ ନଉ, ତାଙ୍କ କଥା ଆଉ କାମର ପାର୍ଥକ୍ୟ ନ ହଉ। ମୁଁ ଚାହୁଁଛି ନିଶ୍ଚିତ ଭାବରେ ସେ ଯାତ୍ରା ପ୍ରତି କିଛି ଦୃଷ୍ଟି ଦିଅନ୍ତୁ, ଗୋଟେ ସେନ୍ସର ବୋର୍ଡ ସୃଷ୍ଟି କରନ୍ତୁ, ଏହାକୁ ଏକ ଯାତ୍ରାକୁ ଗୋଟେ ନିଅନ୍ତୁ ଯୋଉଥିପାଇଁ ଗୋଟେ ଯାତ୍ରାର ଉନ୍ନତି ହେବ। ନହେଲେ 100 ବର୍ଷର ପରମ୍ପରା ନିଶ୍ଚିତ ଭାବରେ ନଷ୍ଟ ହେଇଯିବ। କାହିଁକିନା ଏଥିରେ ଆପଣ ଦେଖନ୍ତୁ, ରେକର୍ଡ ଦରକାର ପଡିଲେ ରେକର୍ଡ ଡ୍ୟାନ୍ସକୁ ବନ୍ଦ କରାଯାଉ। ଓଡ଼ିଶାର ସଂସ୍କୃତି ହଉଛି ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଏ ନୃତ୍ୟକୁ ପ୍ରଶ୍ରୟ ଦିଆଯାଉ। ହୁଏତ କିଛି ଏଥିପାଇଁ ଚାହିଁଲେ ସରକାର ଏହା ପ୍ରତି ଗୋଟେ କଠୋର ନିଷ୍ପତ୍ତି ନେବା ଉଚିତ।
ସରକାର କଠୋର ନିଷ୍ପତ୍ତି ନେବା ଉଚିତ। ସୁତ ଜେନା, ଆପଣ ମଧ୍ୟ ଏଥିରେ ଏକମତ ହେବେ କି ସରକାର ଗୋଟିଏ କଠୋର ନିଷ୍ପତ୍ତି ନେବା ଉଚିତ? ଏବଂ ଆଉ ଗୋଟେ ବଡ଼ କଥା, ଇଏ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଅଶ୍ଳୀଳତାକୁ ବନ୍ଦ କରାଯିବ, ଏ ପ୍ରଥମ କଥା ନୁହେଁ। ଆମେ ପ୍ରତିବର୍ଷ ଏଭଳି ଦେଖୁଛୁ, ଏଭଳି କଥା ସାମ୍ନାକୁ ଆସୁଛି, ଅଶ୍ଳୀଳତାକୁ ବ୍ୟାନ୍ କରାଯିବ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବନି, କିନ୍ତୁ ତାପରେ ପୁଣି ଥରେ ତାକୁ ଦେଖାଯାଉଛି। ଆପଣଙ୍କୁ ଲାଗୁଛି ଏଥର ଗୁରୁତର ସହ ନିଆଯିବ ଏ ଘଟଣାକୁ, ଶ୍ରୀଯୁକ୍ତ ଜେନା?
ଏଇଟା ନିହାତି ନେବା କଥା। ନାୟକ ପୂଜା କହିଲେ ଏଇଟା ବହୁତ ମାନେ ଭଲ। ସିଏ ବି ବହୁତ ଆଗରେ ମୁଁ ତାଙ୍କୁ ବି ଟିଭିରେ ଦେଖିଥିଲି। ଏଇଟା ମେଲୋଡ଼ି ଯଦି ଟୋଟାଲ ଆଜ୍ଞା ଯାତ୍ରା ଜଗତରେ ନ ହୁଅନ୍ତା, ନାଚ କ'ଣ ହୁଅନ୍ତାନି? ଏ ଯୋଉ କହିଲେ ସମ୍ବଲପୁରୀ ଆଉ ଅନ୍ୟ ଅନ୍ୟ ଗୀତ ଭଜନ ଏମିତି କରି କ'ଣ ମେଲୋଡ଼ି କଲେ ହବନି କି? ଘଣ୍ଟେ ମାତ୍ର କରିକି ମେଲୋଡ଼ି ଯାତ୍ରା ଆରମ୍ଭ କଲେ ହୁଅନ୍ତାନି? ଆଗରୁ ପୁଣି ଏ 10 ବର୍ଷ ତଳେ ପୁଣି ମେଲୋଡ଼ି ତ ହଉନଥିଲା, ପୁଣି ଯାତ୍ରା ହଉଥିଲା ନା ନାଇଁ? ତେଣୁକରି ଏଇ ଯୋଉ ଅଶ୍ଳୀଳତାଟା ତାକୁ ବିଲେଇକି ହାତ କାମୁଡ଼ା ଶିଖେଇଲା କିଏ? ସେ ଏବେ ଯୋଉ କହୁଛନ୍ତି କମିଟିର ଭୁଲ, ଯାତ୍ରା ମାଲିକଙ୍କର ଭୁଲ, ସେଇଟା ଭୁଲ ବଟକା କାହାର? ମୁଁ ଦେଖିବାରେ ଭୁଲ ପ୍ରଶାସନର। ପ୍ରଶାସନ ସେଟା ବନ୍ଦ କରୁନି। ଏ ଯୋଉ ଏମାନେ ଯାତ୍ରା ମାଲିକ ମାନେ ସବୁ କମ୍ପ୍ଲେନ ଦେଲେଣି 3 ମାସ 4 ମାସ ହେଲା। କେବଳ କଣ ଏଇ ଖଣ୍ଡଗିରିଟା
ପ୍ରଶାସନ ତ ବନ୍ଦ କରିବ ବୋଲି ପ୍ରତିଥର ଆସୁଛି ଗାଇଡଲାଇନ। ଶ୍ରୀଯୁକ୍ତ ଜେନା, ବଡ଼ କଥା ହେଉଛି ବାରମ୍ବାର ଅଭିଯୋଗ ପରେ ବର୍ତ୍ତମାନ ଆପଣମାନେ ଏ ନିଷ୍ପତ୍ତି ନେଇଛନ୍ତି କି, ଏବଂ ଯେଉଁମାନେ ଏଇ ନିଷ୍ପତ୍ତିକୁ ନ ମାନିବେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ? ଇଏ ଗୋଟେ ବଡ଼ ପ୍ରସଙ୍ଗ, ଶ୍ରୀଯୁକ୍ତ ଜେନା।
ନା, ଏଇଟାକୁ ଯିଏ ନ ମାନିବ ତାକୁ ଦଣ୍ଡ ଦିଆଯିବ, ନହେଲେ ତାକୁ ଜେଲରେ ପୁରାନ୍ତୁ ସରକାର। ଯୋଉମାନେ ଅଶ୍ଳୀଳତା କରିବେ ସେଇଟା ଆଇନ କାମ କରିବ ତାର, ପୋଲିସ ପ୍ରଶାସନ ଅଛନ୍ତି ଯେ ଆମର ସେଠି କିଛି କାମ ନାହିଁ। ଆମେ ତ ବନ୍ଦ ତ ଅଶ୍ଳୀଳତାଟା ଏଠି ହେଇପାରିବ ନାହିଁ ଖଣ୍ଡଗିରି ପେଣ୍ଡାଲରେ। ମୁଁ ମୋ ଇଏ ତରଫରୁ କହୁଛି, ସଭାପତି ତରଫରୁ ମୁଁ କହିବାର।
ଓକେ, ଆମେ ଆଶା ରଖିବା ଯେ ୟା ପ୍ରତିଶ୍ରୁତି ଆପଣ ରଖିବେ, ଏଥର ଖଣ୍ଡଗିରି ପେଣ୍ଡାଲରେ ଅଶ୍ଳୀଳତା ବିଲକୁଲ ବି ଦେଖାଯିବ ନାହିଁ।
ଅଶ୍ଳୀଳତା ପାଇଁ
ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ କଠୋର ଭାବରେ ଗ୍ରହଣ କରାଯିବ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବ ନାହିଁ ଏଥର ଖଣ୍ଡଗିରି ଯାତ୍ରାରେ। ଯେଉଁ ପାରମ୍ପରିକ ଯାତ୍ରା ତାକୁ ଲୋକମାନେ ଦେଖିବାକୁ ଯିବେ, ଲୋକମାନେ ଏନ୍ଜୟ କରିବେ ଯାତ୍ରାକୁ ଏବଂ କେବଳ ଯାତ୍ରାକୁ ଦେଖିବେ, କେହି ବି ଅଶ୍ଳୀଳତାକୁ ଦେଖିବେ ନାହିଁ ବା ଇଏ ଅଭିଯୋଗ ଆଗକୁ ଆଉ ସାମ୍ନାକୁ ଆସିବ ନାହିଁ, ଇଏ ଆଶା ଆମେ ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ମନୋଜ ନାୟକ ମଧ୍ୟ ଆମ ସହିତ ଯୋଡ଼ିଥିଲେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।